ବ୍ୟାନର ଲଗାଇବା ସମୟରେ ବିଦ୍ୟୁତ ସଂସ୍ପର୍ଶରେ ଆସି 6 ଜଣ ଆହତ। ସୂଚନା ଅନୁଯାୟୀ, ପଦ୍ମପୁର ସହର ସ୍ଥିତ ସ୍ଥାନୀୟ କଣ୍ଟାବନ୍ଧଠାରେ ରାଜ୍ୟ ସରକାରଙ୍କ ମୋ ପୋଖରୀ ଯୋଜନାର ବିଜ୍ଞାପନ ବୋର୍ଡ ଲଗାଇବା ସମୟରେ ନିକଟରେ ଯାଇଥିବା 11 କିଲୋ ୱାଟର ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବୋର୍ଡ ଲଗାଇବାକୁ ଆସିଥିବା 6 ଜଣ ଯୁବକ ଆହତ ହୋଇଛନ୍ତି। ତେବେ ତାଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ଥିବା ବେଳେ ଅନ୍ୟ 3 ଜଣ ସାମାନ୍ୟ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ଆହତମାନଙ୍କୁ ସ୍ଥାନୀୟ କିଛି ସଚେତନ ଯୁବକମାନେ ଉଦ୍ଧାର କରି ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ। ତେବେ ଚିକିତ୍ସାଳୟରେ ଆହତମାନଙ୍କର ପ୍ରାଥମିକ ଚିକିତ୍ସା କରାଯିବା ସହ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି ଏବଂ ଆବଶ୍ୟକ ପଡ଼ିଲେ ଗୁରୁତରମାନଙ୍କୁ ବୁର୍ଲା ପଠାଯିବାର ସୂଚନା ରହିଛି। ତେବେ ହୋର୍ଡିଂ ବୋର୍ଡ ଲଗାଇବାକୁ ଆସିଥିବା ସମସ୍ତ ଯୁବକ ବରଗଡ଼ର ବୋଲି ଜଣାପଡ଼ିଥିବା ବେଳେ, ଅନ୍ୟପଟେ ବିଚାରଯୋଗ୍ୟ ଯେ ସରକାରୀ ବିଜ୍ଞପ୍ତି ନେଇଥିବା ହୋର୍ଡିଂ କମ୍ପାନୀ ବିନା କୌଣସି ସୁରକ୍ଷା ସାଧନରେ ପୁଣି ବର୍ଷା ରାତିରେ କେମିତି କାର୍ଯ୍ୟ କରିବା ପାଇଁ ଦେଲେ ଏବଂ ହୋର୍ଡିଂ ବୋର୍ଡ ଲଗାଯିବା ସ୍ଥାନରେ କିପରି କୌଣସି ଅଧିକାରୀ ଅନୁପସ୍ଥିତ ଥିଲେ ଏବଂ ପୂର୍ବରୁ ସ୍ଥାନ ନିରୂପଣ ସମୟରେ ପାଖରେ ବିଦ୍ୟୁତ ତାର ଯାଇଥିବା ଜାଣି ମଧ୍ୟ ହୋର୍ଡିଂର ଉଚ୍ଚତା କମ୍ କରେଇ ନଥିଲେ, ତାକୁ ନେଇ ପ୍ରଶ୍ନ ଉଠୁଛି। ଅନ୍ୟପଟେ ନିଜର ପ୍ରଚାର ପ୍ରସାର ପାଇଁ ସ୍ଥାନେ ସ୍ଥାନେ ହୋର୍ଡିଂ ଯୋଗେ ନିଜ ଦଳର ବିଜ୍ଞାପନ କରୁଥିବା ସରକାର କର୍ମଚାରୀଙ୍କ ସୁରକ୍ଷା ପ୍ରତି କେମିତି ସଜାଗ ହେଉନାହାନ୍ତି, ଆଉ ଯଦି ସଜାଗ ଅଛନ୍ତି ତେବେ ଏମିତି ଦୁର୍ଘଟଣା କେମିତି ଘଟୁଛି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରୁଛି। ପଦ୍ମପୁରରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।